ବିଗତ ବର୍ଷ ବିରୋଧ କରିକରି ଇ ଜାଗାରେ ରାସ୍ତା ରୋକ କରିଥିଲୁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆମର ଥାନା ଅଧିକାରୀ ମହୋଦୟ ଆସିକି ଆମକେ ଅନୁରୋଧ କଲେ ଯେ ନାଇଁ ଆଜ୍ଞା, ତୁରନ୍ତ ହେଇଯିବା, ଏସବୁ ନାଇଁ କରନ୍ ବୋଲା ପରେ ଆମେ ବିରତି ହେଲୁ। ରାତାରାତି ଗୋଟେ ଦିନ କାମ ହେଲା। ସେଇଦିନ ଏଚକେ ବର୍ଷେ ହେଲା ସିନାପାଲିରେ ସେଇ ତଦ୍ରୂପ ରହୁଛେ ନା ପଞ୍ଚାୟତର କୌଣସି ପ୍ରକାର ସୁଇପର ମାନେ ବି ସାଫ ସଫାଇ ନାଇଁ କରବାର କିମ୍ବା ବ୍ଲକର ବିଡିଓ ମହୋଦୟ ବି କୌଣସି ପ୍ରକାର ଦୃଷ୍ଟିଗୋଚର ନାଇଁ କରବାର।
ଏହି ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ଏ କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଏହି ଚିତ୍ର ସିନାପାଲି ସଦର ବସଷ୍ଟାଣ୍ଡର ଚିତ୍ର। କେମିତି କାଦୁଅରେ ପଚପଚ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ବସଷ୍ଟାଣ୍ଡ ଉପରେ ଡ୍ରେନ୍ର ମଇଳା ଆବର୍ଜନା ପାଣିରେ କାଦୁଅ ପଚପଚ କରୁଛି। ବସଷ୍ଟାଣ୍ଡରୁ ମୁଖ୍ୟ ରାସ୍ତା ସିନାପାଲି ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ନଈ ନାଳ ଭଳି ଡ୍ରେନ୍ ପାଣି ବହିଯାଉଛି। ଏହି ସମସ୍ୟାକୁ ନେଇ ଯୁବକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସିନାପାଲି ବସଷ୍ଟାଣ୍ଡ ଉପରେ ଡ୍ରେନ୍ର ମଇଳା ଆବର୍ଜନା ପାଣି ଜମା ହୋଇ ନଈନାଳ ଭଳି ରାସ୍ତା ଉପରେ ବହିଯାଉଛି, ଯାହାଫଳରେ ସିନାପାଲି ଅଞ୍ଚଳର ଲୋକେ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ହରିରଞ୍ଜନ ଯୋଶୀ, ସିନାପାଲିର ଜଣେ ନାଗରିକ। ଆଜି ସିନାପାଲିରେ ପଞ୍ଚାୟତ ହଉ କିମ୍ବା ବ୍ଲକ ହଉ, ଆମେ ବିଗତ ବର୍ଷ ବି ଠିକ୍ ଇ ଦିନେ ଆମେ ଇ ଯେନ୍ ପାଣି କାଦୁଅରେ ସରସର ହଉଛେ ସିନାପାଲି ସହରର ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ, ଇଭିନ୍ ଇ ପାଣି ବହି ଯାଉଛେ ଥାନାର ସମ୍ମୁଖ ଦେଇକରି ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ, ଇଟାକୁ ଆମେ ବିଗତ ବର୍ଷ ବିରୋଧ କରିକରି ଇ ଜାଗାରେ ରାସ୍ତା ରୋକ କରିଥିଲୁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆମର ଥାନା ଅଧିକାରୀ ମହୋଦୟ ଆସିକି ଆମକେ ଅନୁରୋଧ କଲେ ଯେ ନାଇଁ ଆଜ୍ଞା, ତୁରନ୍ତ ହେଇଯିବା, ଏସବୁ ନାଇଁ କରନ୍ ବୋଲା ପରେ ଆମେ ବିରତି ହେଲୁ। ରାତାରାତି ଗୋଟେ ଦିନ କାମ ହେଲା। ସେଇଦିନ ଏଚକେ ବର୍ଷେ ହେଲା ସିନାପାଲିରେ ସେଇ ତଦ୍ରୂପ ରହୁଛେ ନା ପଞ୍ଚାୟତର କୌଣସି ପ୍ରକାର ସୁଇପର ମାନେ ବି ସାଫ ସଫାଇ ନାଇଁ କରବାର କିମ୍ବା ବ୍ଲକର ବିଡିଓ ମହୋଦୟ ବି କୌଣସି ପ୍ରକାର ଦୃଷ୍ଟିଗୋଚର ନାଇଁ କରବାର। ଆପଣମାନକେ ମନେ ଥାଉ, ମୁଇଁ କହିଦଉଛେ ଯେ ବିଗତ ଦିନରେ ଇ ଯେନ୍ ଅଶୌଚତା ଲାଗି, ଇ ସାନିଟାଇଜେସନର ଅଭାବ ଲାଗି ଡ୍ରେନ୍ର ପାଣି ନେଇକେ ପିଇବା ପାଣିରେ ମିଶିକି ସିନାପାଲିରେ କଲେରାରେ ଆମେ ସମ୍ମୁଖୀନ ହେଇଥିଲୁ। ଆଉ 3 ବର୍ଷ ହେଲା କଲେରା। ଆଜି ହେଲା ପାର୍ବଣ ସମୟ, ଦୁର୍ଗା ପୂଜାର ସମୟ ହେଇଗଲା, ପର୍ବପର୍ବାଣୀରେ ହଜାର ହଜାର ଲୋକର ଆଗମନ ହେବା। ଆଉ ଇ ଯେନ୍ ସାନିଟାଇଜେସନର ଅଭାବ ଅଛେ, ନା ସରପଞ୍ଚ କରୁଛନ୍ ନା ବିଡିଓ କରୁଛନ୍। ବାରମ୍ବାର ପବ୍ଲିକ ତାଙ୍କୁ ଯାଇକରି ଅନୁରୋଧ କଲା ପରେ କହୁଛନ୍ ଯେ ନାଇଁ, ଯେ ଲୋକମାନେ ହିଁ ଏଇ ଡ୍ରେନ୍କେ ମଇଳା ବିକିକି ଚୁଟି ଦଉଛନ୍ ବୋଲୁଛନ୍। ତ ସେଇ ଯେନ୍ ପ୍ରଶାସନିକ ଆମର ପବ୍ଲିକର ନେତା ହଉ କିମ୍ବା ପ୍ରଶାସନିକ ଅଧିକାର ହଉ, ଯେନ୍ ଲୋକ ଅବରୋଧ କରୁଛେ ଡ୍ରେନ୍କେ, ତାର ଏଗେନଷ୍ଟରେ କାହିଁ ବିହିତ ପଦକ୍ଷେପ ନେଇ ନେବାର ଆର୍ ଆମର ସାଧାରଣ ଜନତାକେ ରୋଗମୁଖ ହେବା ପାଇଁ କାହିଁ ଏଇ ସବୁ ପ୍ରକାର ଅପାରଗତା କାମ କରୁଛନ୍ ଆର୍ ଲୋକ ନାଇଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଣୁ ମୁଇଁ ପ୍ରଶାସନକେ କହୁଛେଁ ଯେ ଆଜ ପାର୍ବଣର ସମୟ ଯଦି ଇ ସାନିଟାଇଜେସନ କାମ ଯଦି ନାଇଁ କରବେ, ଏଇ 2-3 ଦିନ ଭିତରେ ଯଦି ସିନାପାଲିର ସ୍ୱଚ୍ଛତା ଉପରେ ଦୃଷ୍ଟି ନେଇ ଦେବେ, ସେ ଚାହେ ସରପଞ୍ଚ ହଉ କିମ୍ବା ବିଡିଓ ହଉ କିମ୍ବା ଯେକୌଣସି ପ୍ରଶାସନିକ ଅଧିକାର ହଉ, ଆମେ ଆନ୍ଦୋଳନ ମୁଖରେ ହେମୁ ଆର୍ ପ୍ରତିବାଦ କରମୁ। ଏଇ ଜାଗାରେ ରାସ୍ତା ରୋକ ଅବରୋଧ କରିକରି, ଯେହେତୁ ପାର୍ବଣ ସମୟ, ଆମେ ଏଇ ଅଞ୍ଚଳକେ ଲୋକଙ୍କର ହେବା ଯିବା ରହିବା ବସବା ଉଠିବାର ସୁବିଧା କରବାକେ ବାଧ୍ୟ ହେମୁ।
ବିଭିନ୍ନ ସମୟରେ ଏହି କାଦୁଅ ପାଣି ଯୋଗୁଁ ଦୁର୍ଘଟଣା ଘଟୁଥିବା ବେଳେ ସିନାପାଲି ବସଷ୍ଟାଣ୍ଡରେ ଶହ ଶହ ଯାତ୍ରୀ ହଟହଟା ହେବାକୁ ପଡୁଛି। ସିନାପାଲି ବ୍ଲକର 27 ଗୋଟି ପଞ୍ଚାୟତ ସମେତ ସୀମାବର୍ତ୍ତୀ ଛତିଶଗଡ଼ କଳାହାଣ୍ଡିର ଲୋକେ ଅନେକ କାମରେ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ବେଳେ ଏହି ଅପରିଷ୍କାର ଡ୍ରେନ୍ ପାଣି ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ଋଷିକେଶ ବେମାଲ, ବସନ୍ତ ବାଗ, ଗିରିଧାରୀ ମହାନନ୍ଦ, ବିକାଶ ପୋଡ଼, ଟୁନ୍ନୁ ବାଗ, ଭାବଗ୍ରାହୀ ସାହୁ, ରାକେଶ ସେଠୀ, ବୃଦ୍ଧା ବାଗ ସମେତ ଅନେକ ଯୁବକ ଚେତାବନୀ ଦେଇଛନ୍ତି। ଉକ୍ତ ବିଷୟକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ମୁଁ କିଛି କହିପାରିବି ନାହିଁ, ଯାହା କରିବାର ଅଛି କରନ୍ତୁ ବୋଲି କହିଥିବା ଯୁବକମାନେ ପ୍ରକାଶ କରିଛନ୍ତି। ଏନେଇ ସିନାପାଲି ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
କୁମାର ଜୈନ, ଯୁବକ ସଂଘର ପ୍ରେସିଡେଣ୍ଟ କହୁଛେ। ତା ପୂର୍ବରୁ ଆମେ ବହୁତ କମ୍ପ୍ଲେନ୍ କରିସାରିଛୁ ଯେ ପାଣି ଅବରୋଧ ନେଇ କରାଯିବ। ପାଣି ଅବରୋଧ କରଲେ ଆମେ ରାଜରାସ୍ତା ଖାଇଥିଲୁ, କିନ୍ତୁ ଆମର କେନ୍ ଶୁଣବା? ବିଡ଼ିଓ ନେଇକି, ଥାନା ବାଲା ନେଇକି, ପବ୍ଲିକ ନେଇକି ଆମେ କହୁଛୁ, ଆମର ଦୁର୍ଗା ପୂଜା ଏଠି ହେସି ଆଉ ବହୁତ ସମାଗମ ହେସି। ଏନ୍ତା ଯଦି ହେବା ବେଲେ ଆମେ ସାର୍ ଚଲି ନାଇଁ ପାରୁ, ହଇଜା ହେଇଯିବା, ସେଥିଲାଗି ଦାୟୀ କିଏ ହେବା? ମୁଇଁ ପ୍ରଶାସନିକ କହୁଛେଁ ଯେ ଏଇଟା ଗୋଟେ କମ୍ ସେ କମ୍ ବ୍ୟବସ୍ଥା କରାଯାଉ, ଏ ପାଣିର ଡ୍ରେନ୍ କରାଯାଉ। ଏ ପାଣି ଡ୍ରେନ୍ କରିବା ଲାଗି ହେଲେ ସରପଞ୍ଚ କହୁଛେ ଏଇଟା ମୋର, ମୁଇଁ କମ୍ପ୍ଲେନ୍ ଦେଇ ସାରିଛେ ଆଗରୁ, ଏ କମ୍ପ୍ଲେନ୍ ନେଇ ହେଇପାରବାର୍, କମ୍ପ୍ଲେନ୍ ମୋର ନେଇ ଶୁଣବାର୍। ଯେ କିଏ ଶୁଣବା ସାର୍ ଇ କମ୍ପ୍ଲେନ୍କେ? ମୁଇଁ ଏ କଥା ଆପଣଙ୍କୁ ପଚାରୁଛେ ଯେ ମୁଇଁ କେନ୍ତା କରି କହିବି ଯେ ମୁଁ ଏଇଟା ସରପଞ୍ଚ ଏମିତି କହୁଛେ କି ବିଡ଼ିଓ ଏମିତି କହୁଛେ। ଏବେ ଗୋଟେ ଆଇଥିଲେ ମଝାରେ କଲେକ୍ଟର ଆଇଥିଲେ ଯେ ସେ କହିଲେ 40 ଲକ୍ଷ ଟଙ୍କା ଦେଇଛେ ଡ୍ରେନ୍ ଲାଗି। ସେ 40 ଲକ୍ଷ ଆଜି ପୂର୍ଣ୍ଣ ନେଇ ସେ ପଇସା କୁଆଡ଼େ ଗଲା ସାର୍? ମୁଇଁ ସେ କଥା କହୁଛେ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।